ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜୁନ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ଆମ ଘରକୁ କିଛି କୁଣିଆ ଆସିଛନ୍ତି। ଆଉ କିଏ କିଏ ଆସିଛନ୍ତି ଆପଣମାନେ ଦେଖିବେ। ଲାଷ୍ଟ ଯାଇ ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟି ଦେଖନ୍ତୁ। ଆଉ ଦେଖନ୍ତୁ ଆଜି ଆମ ଘରକୁ କିଏ ଆସିଛନ୍ତି। ଆମ ଘର ତ ଏଇଟା ନୁହଁ, ମୁଁ କଟକରେ ରହୁଛି, ଆପଣମାନେ ଜାଣିଛନ୍ତି। ତ ଗାଁରୁ କିଏ କିଏ ଆସିଛନ୍ତି ଆମ ଘରକୁ ଆପଣମାନଙ୍କୁ ମୁଁ ଦେଖେଇବି। ମୁଣ୍ଡଟା ଧୋଇଥିଲି, ଚୁଟିଟା କେମିତିକା ହେଇଯାଇଛି ଦେଖ। ସେଇଥିପାଇଁ ଖରାରେ ମୁଣ୍ଡଟା ଶୁଖେଇବାକୁ ପଳେଇ ଆସିଛି। ତ ମୁଁ ଘର ଭିତରକୁ ଗଲେ ଦେଖିବେ କିଏ କିଏ ସବୁ ଆସିଛନ୍ତି। ସକାଳୁ ସକାଳୁ ଏତେ ଥଣ୍ଡା ମୋତେ, ତାପରେ ବି ମୁଁ ମୁଣ୍ଡଟାକୁ ସଫା କରୁଛି ଦେଖୁନ। କ'ଣ କରିବା, ଝିଅ ପିଲା ନା, ଇଚ୍ଛା ତ ହବ ଆଉ ଯାହା ବି ହେଲେ। ତ ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା ଆଉ ଦେଖିବା କିଏ କିଏ ସବୁ ଆମର ଆସିଛନ୍ତି। ଏତେ ଗୁଡ଼ାଏ ଚପଲ ଦେଖି ଆପଣମାନେ ଜାଣିପାରୁଥିବେ ଯେ କେତେ ଜଣ ଆସିଛନ୍ତି। କାହାର କୋଉ ଚିନ୍ତା, ତାର ଖାଇବା ଚିନ୍ତା। ଦେଖ, ଭାତ ଗୋଳେଇକିନା ଖାଉଛି। କ୍ୟାମେରା ଅନ୍ କରିଦେଲେ ସବୁ ଜିନିଷ ତାକୁ ଟେଷ୍ଟି ଲାଗେ।
ଆମ୍ବୁଲ ପକେଇ ଆଳୁ କରିଛି।
ମୋତେ ଥରେ ବି ଦଉନି ଦେଖ।
ତୁ ଖାଇଲୁ, କ୍ୟାମେରା ଦେଖଉନୁ।
ହୁଁ, ମୁଁ କ୍ୟାମେରା ଦେଖେଇବିନି।
ଖାଲି ଖାଇଯାଉଛି।
ମାଉସୀ ଶୋଇ ପଡ଼ିଲେଣି।
ସେ ନାନୀ ହେକା ଯାଇଥିଲେ, ପୁଅ ହେକା ଯାଇଥିଲେ।
ବୁଲାବୁଲି କରି।
ସେ ଯାହା ନୂଆ ବର୍ଷକୁ ଯାଇଥିଲେ, ସେ ଯାଇଥିଲେ। ମୁଁ ଯାଇନି, ନାତିଟା ଥିଲା ଯେ।
ଖାଇଲ କଣ?
ଜଳଖିଆ।
କେତେବେଳେ ପହଞ୍ଚିଲ?
ନାଇଁ, ସେଇଠି ବାଟରେ ଖାଇଥିଲୁ। ଏଇଠି 10ଟା ବେଳକୁ ଆଇଲୁ ଘଣ୍ଟେ ହେଲା। ଆଉ ଜଣେ ସେ ପୁଅ ଯାଇକି ତାକୁ ଆଣିଲେ
ଆମ ଗାଡ଼ିରେ ଗାଡ଼ି କରିକି।
ସିଏ ତାଙ୍କର ଗାଡ଼ି କରିକିନି ସିଏ ଆଇଛି ଯେ ଆମେ ବସରେ ଆଇବା କଥା।
ସେ ଆଇଲେ ବୋଲି ତାଙ୍କ ସାଙ୍ଗରେ ପଳେଇଲେ।
ଗାଡ଼ିରେ ଆଇଲୁ, ନହେଲେ ବସରେ ଆଇବା। ଏମିତି।
ତମେ ଆଉ ଥରେ ଆସିକି ପଳେଇଥିଲ, ମୁଁ କହିଲି କେତେବେଳେ ପଳେଇଲେ, କାହିଁ ମୁଁ ଦେଖିପାରିଲିନି।
ହଁ, ମୁଁ ଆସିଥିଲି, ଆଉ ଗୋଟେ ଝିଅ ଯିଏ ତାଙ୍କର ଗାଡ଼ି ଆଣିଥିଲେ ଯେ ଆଇଥିଲି ଯେ।
ସେଦିନ ଆସିକି ସେଦିନ ପଳେଇଲ।
ଦେଖିଲି ମୁଁ ଗଲୁ ଆଉ ଉପରକୁ ଆଉ ଆଇଲି ଯେ ଆଉ ମୁଁ ତମକୁ ଦେଖିନି, ତାକୁ ହିଁ ଦେଖିଥିଲି, ଆଉ କାହାକୁ ଦେଖିନି।
ମୁଁ ବା ତଳେ ଥିଲି।
ତମକୁ ଦେଖିଛି।
ହଁ।
ଯିଏ ଆଇଲେ କଥା।
ପୂଜା ଥିଲା।
ହୁଁ।
ଆଉ କାହାକୁ?
ଆମେ ଦି ଜଣ ତ ତଳେ ରହିଲୁ, ଯିଏ ଆଇଲେ ଆମକୁ ଦେଖିକି ଆସିବ ଆଉ।
ଆମେ ତ ଉପରେ ରହିଲୁ, ମୁଁ କିଏ ଦେଖିପାରିଲିନି ଆଉ।
ଉପରକୁ ଶାନ୍ତନୁ କହିଲା, ଉପରକୁ କଣ ପାଇଁ ଯାଇଛି? ଉପରେ କଣ କାମ ଆଉ?
ଏ ରହ।
ସେଠୁ
ଇଏ ଝରକାଟା ଖୋଲିଲେ ଖରାଟା ପଡନ୍ତା, ଭଲ ଲାଗନ୍ତା ନା?
କେହି ଖୋଲୁନାହାନ୍ତି। ମୁଁ ନାଇଁ, ମୁଁ ଯେତେବେଳେ ଖାଇବାକୁ ଆସେ ଖୋଲି ଦେଇକିନା ସେଇଠି ବସେ, ଆଉ କେହି ଖୋଲନ୍ତି। ମୁଁ ଗଲାବେଳେ ବି ବନ୍ଦ କରିକି ଯାଏ। ଖୋଲିଦେଲେ କିନ୍ତୁ ଖରା ପଡ଼ିବ। ଖୋଲିଦେଲ ଟିକେ, ଖୋଲିଦିଅ ଟିକେ।
ତାପରେ ଘର ଗ୍ୟାସ୍ ବି ହେଇଯାଉଛି।
ଖୋଲିଦିଅ।
ଗ୍ୟାସ୍ ଗୁଡ଼ା ବି କାଇଁ ଝରକା ଖୋଲନ୍ତୁ?
ଝରକା ଖୋଲିଦେଲେ ଲାଇଟ୍ଟା ପଡ଼ିବ, ସ୍ମେଲ୍ ଭିତର ସ୍ମେଲ୍ ଗୁଡ଼ା ବି ବାହାରିଯିବ ବାହାର। ଛିଡ଼ା ହେଇକି ଖୋଲିଦିଅ। ହଁ, ଉପରେ ଲଗ୍ ହେଇଛି ସେ।
ଝରକା ସେଠିକି ତୁ ସେଠିକି ମତେ ଲାଗୁଛି।
ଏଇଟା ଉପରେ ଲାଗିଲା, ଦେଖ କେତେ ଲାଇଟ୍ ପଡ଼ିଲା।
ବୋଲି କହୁଛ ମତେ।
ମାଉସୀ, ଖାଇକି କ'ଣ ଆସିଛ?
ଜଳଖିଆ।
ସକାଳେ ଜଳଖିଆ ଖାଇକି।
ଏ ବାଟରେ।
ଡକ୍ଟର ଦେଖେଇକି ଆସିସାରିଲଣି ଆଉ?
ନା। ମୋର ଯାଇ 4ଟା ବେଳକୁ ଦେଖେଇବ।
ଏବେ ମଉସା ଯାଇଛନ୍ତି ଦେଖିବାକୁ।
ଯାଇ ଅଛି ତ, ଯାଇନାହାନ୍ତି।
ତଳେ ତ କାହିଁ ନାହାନ୍ତି? ତଳେ ନାହାନ୍ତି ତ।
ଅଛି।
କୋଉଠି ବସିଛନ୍ତି?
ତଳେ ବସିଥିଲେ।
ବସିଥିଲେ, ମୁଁ ଲକ୍ଷ୍ୟ କରିନି।
ଖାଲି ଏକ୍ସରେ କନ୍ୟା ଆସିଥିଲେ।
ରୋଷେଇ ନୁହେଁ, ସେ ଗାଧୋଇବାକୁ ପଳେଇଲାଣି।
ସେ କଣ କହିଲା, ମୁଁ ରୋଷେଇ କରୁଛି।
ହଁ, ସେପଟୁ କବାଟ ସେପଟୁ ବାହାରିବ।
ଆଇଁଷ କଣ ଗ୍ୟାସ୍ ହଉଛି?
ନା ମ, ଆଇଁଷ କ'ଣ?
ଆଳୁ ଝୋଳ କରୁଛି। ଏଇବା ଆଇଁଷ ମାଛଟାଟି।
ମାଛ।
ନା ଆମ୍ବୁଲ ବା। ଏଇ ମାଛ ବାଲା ଖାଉ।
ହଁ। ଗଡ଼ି ଯାଉନ ସେଇଠି, ଗଡ଼ି ଯାଉନ ସେଇଠି ତାପରେ। ହଁ, ନିଦ ନାହିଁ, ଖରା ହେଇଛି ନା ଏଠି, ଖରା ଭଲ ଆସେ। ଏଥିରେ ମୁଣ୍ଡ ଦେଇକିନା ଗଡ଼ିଯାଅ।
ଗୋଡ଼ ଝୁଲେଇକି ରଖିଲେ ବେଶୀ ସମୟ ପିନ୍ଧିବ ନା। ରାତିରେ ଏଇପଟେ ବଢ଼ିଆ ପବନ ଆସେ, ଦିନରେ ଆସିବନି। ଆଉ ଶୀତ ଦିନରେ ଖରା ପଡ଼ୁଛି ବୋଲି ରୁମ୍ଟା ବଢ଼ିଆ ଲାଗୁଛି ନା, କିନ୍ତୁ ସେ ଖରା ଦିନରେ ଏତେ ଗରମ ହେବ, ରହିହେବନି ଆ ଦେହରେ।
ଜାଣି।
ଏବେ ଏଗୁଡ଼ା ଗଦି ଗୁଡ଼ା ଗରମ ହେଇଯିବ, ବଢ଼ିଆ ଲାଗିବ ଶୋଇବା ପାଇଁ। କ'ଣ କରୁଛ? ଚାଖିବ? ଆରେ, ମୋ ଟିଫିନଟା ଆଣିପାରିଲିନି ଉପରକୁ। ମୁଁ କହିଲି ଖୋଲା କରିକି ଟିକେ ରଖିଦେବି, ଆଣିପାରିଲିନି ବା, ମନେ ପଡ଼ିଲାନି। ଚୁମକି କୁଆଡ଼େ ପଳେଇଲା? ଆଜି ଶାମ୍ବ ଦଶମୀ।
କାଲି ସୁଦଶା ବ୍ରତକୁ ଶାମ୍ବ ଦଶମୀ।
ଆଉ ଇଏ ରେଖା ଛୁଟି ନେଲା କାହିଁକି?
ଦିଟା ପଡୁଛି, ଗୁଡ଼ା କରୁଛନ୍ତି, ପୁରା କରୁନାହାନ୍ତି। କହୁଛନ୍ତି ଏଇ ପୁଷ ମାସରେ ହୁଏନି, ନୁହେଁ? କୋଉ ବର୍ଷ ପୁଷ ମାସରେ କାହିଁ ପଡେ ବ୍ରତ?
ପଡ଼ିଛି ତ କରିବେ ସବୁ, ଯିଏ ନୂଆ କରିବେ, ପୁରୁଣା ମାନେ ପୂଜା କରିବେ। ଶାମ୍ବ ଦଶମୀ ତ ହୁଏ ଆମ ଗାଁରେ, ଆମ ଯୋଉ ହବ।
ଆମର ହେମିତି ଯିଏ ମାନସିକ
କେତେ ପ୍ରକାର ପିଠା, ସବୁ ପ୍ରକାର ପିଠା ହୁଏ।
ଯିଏ ମାନସିକ ସିଏ କରୁ, ଆଉ ଯାହାର ମାନସିକ ନାହିଁ କରୁ।
ତମେ କରନି?
ନାଇଁ, ସମର ଦଶମୀ କରୁ।
ଓହୋ।
ବ୍ରତ କରୁ।
ବ୍ରତ ଖାଲି ଆଜି କରିଛ ବ୍ରତ?
ଆଜି କେମିତି କରିବ?
କାଲି ବ୍ରତ।
ଶାମ୍ବ ଦଶମୀ ସୂର୍ଯ୍ୟଙ୍କ ପୂଜା, ମାନେ ସମସ୍ତଙ୍କ ନାଁରେ ବାଢିବ।
ଆଜି ମେଡିକାଲ
ଏ ଯୋଉ ବଢା ବଢି ହୁଏ କାଲି।
ଛୁଆକୁ ପୁଣି ଖାଇବାକୁ।
ମୋ ପାଇଁ ରସଗୋଲା ବଢା ହୁଏ।
ମୁଁ ରସଗୋଲା ବାଢେ, ମାନେ ବାଢେ କଣ, ଏଠି ତ ଭଡା ରହୁଛୁ ଆମେ, ସେମିତି ନାହିଁ, ସେମିତି ଖାଲି ପୂଜା କରିଦେଇକି ଠାକୁରଙ୍କୁ ଦେଇଦେଇ ଆଉ।
ହୁଁ ହୁଁ
ପିଠା ପିଠା କରୁ, ଗାଁରେ ସବୁ ହୁଏ ପିଠା।
ଗାଁରେ ଆମର
ତରକାରୀ ହୁଏ ନା, ତରକାରୀ।
ଖାଇବାକୁ ଦିଏ।
ଖେଚେଡ଼ି ହବ, ଡାଲମା ହବ, ଶାଗ ହବ, ଭଜା ହବ, ପିଠା ସବୁ ହବ, ସବୁ ପ୍ରକାର ପିଠା, ଚକୁଳି ପିଠା, କାକରା ପିଠା, ବରା, ବୁଢା ଚକୁଳି, ନା?
ଏ ପିଠା ଗାଁରେ କରିଥିଲି। ଏଇ ଯୋଉ ଖେଚୁଡ଼ି, ଡାଲମା ଏଇରା କରିକି ଛୁଆକୁ 10ଟି ଖାଇବାକୁ ଦେଇଥିଲି, ଭୋଗ ଦେଇଛି ଆଉ।
ପଳେଇଲା କି? ଏ ଗଦି ନା ସୋଲ ପକେଇ ଦେଇଛନ୍ତି?
ସୋଲଟା।
ସୋଲ ଗୁଡା।
ଆଜି ରହିବ ମାଉସୀ?
ହଁ, ଆଜି ରହିବି।
ଆଜି ରହିଛ।
ଖାଇଥିଲେ ତ ଯାଇ ଖାଇଛୁ ଭାରି
ଏକୁଟିଆ ଘରେ ଦି ଜଣ ରହୁଛ ନା ଶାନ୍ତନୁ ଭାଇଙ୍କ ଭଉଣୀ ରହୁଛନ୍ତି?
ଯା ଦେଢ଼ଶୁର ଦି ଜଣ, ଚାରି ଜଣ ରହୁଛନ୍ତି।
ଓହୋ। ନିଜେ ରୋଷେଇ କରିକି ଖାଉଛ?
ହଁ।
ରୋଷେଇ ମିଶିକି କରୁଛନ୍ତି ଆଉ ଯା ଦି ଜଣ।
ତାଙ୍କର ବୋହୂ ଅଛନ୍ତି ନା ନାହାନ୍ତି?
ତାଙ୍କର ଛୁଆ
ପିଲା ଛୁଆ ନାହାନ୍ତି।
ଓହୋ।
ମାଉସୀର ଖାଲି ଚାରିଟା ଝିଅ, ଗୋଟେ ପୁଅ।
ଝିଅ ମାନେ କିଏ ଆଇବେ ରହିବେ, ସେ ତ ଶାଶୁ ଘରେ କେତେ ଦିନ ପାଇଁ ଆଉ।
ଇଏ ନା ନାତି କୋଉଠି ରହୁଛି ନା ସାହିଲ ରହୁଛି?
ସାହିଲି ତାଙ୍କ ଘରେ ପଳେଇଲା କଣ, ଘରେ ରହିକିନା ଆଇକିନି ପାଠ ପଢୁଛି।
ପଳେଇଲା? ମାନେ ଏଠି ଯୋଉ ରହୁଥିଲା ପୁରା ଆଉ ରହୁନି, କଲେଜ ଗଲା ଯେମିତି।
ଆଉ ନାହିଁ।
ମଉସା, ଏତେ ଦିନ ପରେ ଦେଖା।
ଯାଉନି ଆଉ।
ଯାଉନି? ଅଣ୍ଟା ଦରଜ ହଉଛି ନା?
ଏଇଟା ସବୁ ଦରଜ ହଉଛି ଏଇଟା।
ଝିମ୍ ଝିମ୍ ହଉଛି ପାଦ ଆଉ?
ପାଦ ପୁରା କାଲ।
କାଲୁଆ ହେଇଯାଉଛି।
କାଲୁଆ ହେଇଯାଉଛି। ପୁଣି ରସ ରସ ଲାଗୁଛି। ପୁଣି ଏଇ ଯୋଉ ଆଖି ଗୁଡ଼ାକ ରାତିକି।
ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Bye bye.